ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକ୍ରମେ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ହେଉଥିବା ଲୋକାଭିମୁଖେ ଅଭିଯାନ କେଉଁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ପାଟଣା ବ୍ଲକର ରାଜନଗର ଗ୍ରାମ ପଞ୍ଚାୟତ ରାଜନଗର ମୁଖ୍ୟ ଚିକିତ୍ସାଳୟଠାରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ଶ୍ରୀ ସୌମ୍ୟରଞ୍ଜନ ରାଉତଙ୍କ ନେତୃତ୍ୱରେ ସ୍ୱଚ୍ଛତା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜନଗର ପଞ୍ଚାୟତ ବରିଷ୍ଠ କର୍ମୀ କାନ୍ତା ମେନକା ସିଂ, ଛାତ୍ର ସଭାପତି ସୁଭାଷ ଚନ୍ଦ୍ର ନାୟକ, କୃପାସିନ୍ଧୁ ନାୟକ, ଶ୍ରଦ୍ଧାନନ୍ଦ ପାଣିଗ୍ରାହୀ, ରାମ ମିଶ୍ର, ବିଶ୍ୱରଞ୍ଜନ ରାଉତ, ଚନ୍ଦନ ନାୟକ, ରାକେଶ ସିଂ, ସନ୍ତୋଷ ମାଟିଆ, ସୁନୀଲ ନାୟକ, ଟୁନା ନାୟକ ଓ ରାଜନଗର ଗ୍ରାମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଗଣ ଯୋଗଦାନ କରିଥିଲେ ଏବଂ ରାଜନଗର ହସ୍ପିଟାଲ ପକ୍ଷରୁ ଡକ୍ଟର କରୁଣାକର ବେହେରା ଓ ଫାର୍ମାସିଷ୍ଟ କିରାନୀକର ମହାନ୍ତ ଉପସ୍ଥିତ ଥାଇ ସହଯୋଗ କରିଥିଲେ। କେଉଁଝରରୁ ଉମାକାନ୍ତ ମହାନ୍ତଙ୍କ ରିପୋର୍ଟ, ଅଭିଯାନ।